ସରିଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ବୋର୍ଡ ହାଇସ୍କୁଲରେ ପରୀକ୍ଷା ଦେଇଥିବା କିଛି ଛାତ୍ରଛାତ୍ରୀ ରେଜଲ୍ଟକୁ ନେଇ ଆଶଙ୍କାରେ ଅଛନ୍ତି। କିନ୍ତୁ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପାଇଥିବା ମାର୍କ ଅପେକ୍ଷା ଅଫଲାଇନ୍ ପରୀକ୍ଷାରେ ବେଶ୍ ଭଲ ନମ୍ବର ରଖିବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଅଧିକାଂଶ ଛାତ୍ରଛାତ୍ରୀ। ସେପଟେ ଚଳିତ ମାସ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛନ୍ତି ବୋର୍ଡ ସଭାପତି।
ସରିଲା ଅଫଲାଇନ୍ ମାଟ୍ରିକ ପରୀକ୍ଷା। ରେଗୁଲାରରେ 6597 ଜଣ ଛାତ୍ରଛାତ୍ରୀ ଫର୍ମ ଫିଲ୍ଅପ୍ କରିଥିଲେ। ସେମାନଙ୍କ ମଧ୍ୟରୁ 1107 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇପାରିନଥିଲେ। ସେହିପରି ଓପନ୍ ସ୍କୁଲ ଜରିଆରେ 8493 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଫର୍ମ ଫିଲ୍ଅପ୍ କରିଥିବା ବେଳେ 1839 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ତେବେ ପୂର୍ବ ରେଜଲ୍ଟ ତୁଳନାରେ ଅଫଲାଇନ୍ ପରୀକ୍ଷାରେ ଭଲ ନମ୍ବର ରହିବ ବୋଲି ଛାତ୍ରଛାତ୍ରୀ ଆଶାବାଦୀ। କିନ୍ତୁ ବୋର୍ଡ ହାଇସ୍କୁଲରେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀ ପ୍ରଶ୍ନପତ୍ର ବିଭ୍ରାଟ ଯୋଗୁଁ ଫଳାଫଳକୁ ନେଇ ଆଶଙ୍କାରେ ରହିଛନ୍ତି।
74% ଥିଲା ମୋର, ଆଉ ମୋର ଆଶା ଅଛି 94 ଉପରେ। ବହୁତ ଭଲ ହେଇଛି।
ଆଶାରୁ କମ୍ ରେଜଲ୍ଟ ହେଇଥିଲା, ସେଥିରେ ଯେଉଁ ଖାତା ଦେଖାଯାଇଥିଲା। ଏବେ ଆଶାରୁ ଅଧିକ ରେଜଲ୍ଟ ରଖି ହେବ, କାରଣ ଆଜି ଭଲ ପ୍ରଶ୍ନ ବି ପଡ଼ିଥିଲା, ଆଜି ଭଲ କରିଛି ବି। ଆମର 55% ଥିଲା, ଆମର 74 ଆଶା, 74 ଆଶା ସଫଳ ହେବ।
ପ୍ରଶ୍ନପତ୍ର ଚତୁର୍ଥ ଦିନ ଯେଉଁ ଏପଟ ସେପଟ ହୋଇଥିଲା, ସେଥିପାଇଁ ଟିକେ ବି ମନରେ ଆଶଙ୍କା ଅଛି ଯେ ମାର୍କ କାଳେ ହୁଏତ କମିପାରେ। ସେଇଟା ଯଦି କିଛି ଗଭର୍ଣ୍ଣମେଣ୍ଟ, ଯଦି ସାର୍ କିଛି ପଦକ୍ଷେପ ନେଇ ସେଇ ହିସାବରେ କିଛି ଗ୍ରେସ୍ ମାର୍କ କି କ'ଣ ବ୍ୟବସ୍ଥା କରନ୍ତେ, ହୁଏତ ଭଲ ହେଇପାରନ୍ତା। ହଁ, ମୁଁ ରେଗୁଲାର ପିଲା, ମୋତେ ଏକ୍ସ ରେଗୁଲାର କ୍ୱେଶ୍ଚିନ୍ ଦିଆହେଇଥିଲା।
ଆସନ୍ତା 12 ତାରିଖରୁ ଖାତା ଦେଖା ଆରମ୍ଭ ହେବ। 9ଟି ମୂଲ୍ୟାୟନ କେନ୍ଦ୍ରରେ ମୂଲ୍ୟାୟନ କରାଯିବ। ଚଳିତ ମାସ ଶେଷ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେପଟେ ବୋର୍ଡ ହାଇସ୍କୁଲରେ ହୋଇଥିବା ପ୍ରଶ୍ନପତ୍ର ବିଭ୍ରାଟ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଘଟଣା ପାଇଁ ଦାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି।
ଏଇଟା ଡେଫିନେଟଲି କୋଶ୍ଚିନ୍ ଦେଲାବେଳେ ନିଶ୍ଚୟ ଭୁଲ ହେଇଛି, ସେଇଟା ସେ ବିଷୟରେ କିଛି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ତାପରେ ସେମାନେ ସାଙ୍ଗେ ସାଙ୍ଗେ ସେ ତ୍ରୁଟିଟାକୁ ସେଇଠି ସଂଶୋଧନ କରିଦେଇଥିଲେ। ଯେଉଁ ସେ ପିଲା, ଯେଉଁ ଏକ୍ସ ରେଗୁଲାର ପିଲା, ଏକ୍ସ ରେଗୁଲାର କୋଶ୍ଚିନ୍ ଦିଆହେଇଥିଲା, ରେଗୁଲାର ପିଲାଙ୍କୁ ରେଗୁଲାର କୋଶ୍ଚିନ୍ ଦିଆହେଇଥିଲା। ତାପରେ ସେମାନଙ୍କୁ ପର୍ଯ୍ୟାପ୍ତ ସମୟ ଦିଆହେଇଥିଲା। ସେ ଆମର ସିଟିଂର ଯେତିକି ଡ୍ୟୁରେସନ୍, ତାଙ୍କୁ ସେତିକି ଟାଇମ୍ ଦିଆହେଇଥିଲା ଏବଂ ସେମାନେ ସୁରୁଖୁରୁରେ ପରୀକ୍ଷା ଦେଇକି ଯାଇଥିଲେ।
ଜୁଲାଇ 30 ତାରିଖରୁ ମାଟ୍ରିକ ଅଫଲାଇନ୍ ପରୀକ୍ଷା ହୋଇଥିଲା। ମୋଟ 504ଟି ସେଣ୍ଟରରେ ପରୀକ୍ଷା ହୋଇଥିବା ବେଳେ ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିଲା 278ଟି ସେଣ୍ଟର। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।